ଆଉ ହସ୍ପିଟାଲରେ ସିଜରିଆନ କେସ୍ ବେଶୀ ହେଉଛି, ତ କାହିଁକି ନର୍ମାଲ ଡେଲିଭରି ଆପଣମାନେ କରନ୍ତିନି, ସିଜରିଆନ ଅଧିକ କରିବା ପାଇଁ କୁହନ୍ତି?
ଆଗ ତ ଆମେ କହିବା ଆମର ଜେଜେବାପା ଜେଜେମା ମାନଙ୍କ ଟାଇମ୍ରେ କେତେ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମରେ ମରୁଥିଲେ, ସେଇଟା ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ବଟ୍ ଆଜିକା ଦିନରେ ଡେଫିନାଇଟଲି ଯେଉଁ ସିଜେରିଆନ୍ ସେକ୍ସନ୍ ରେଟ୍ଟା ଅଧିକା ଅଛି, ନର୍ମାଲ ଡେଲିଭରି ରେଟ୍ଟା କମ୍ ଅଛି, ତାର ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ କାରଣ ଅଛି। ଗୋଟେ କାରଣ ନିଶ୍ଚିତ ଏହା ବି କି ଆମ କଣ୍ଟ୍ରିରେ ଆଟଲିଷ୍ଟ ସେ ମିଡ୍ ୱାଇଫ୍ କନସେପ୍ଟଟା ନାହିଁ। ତାମାନେ ଆମକୁ ଗୋଟେ ମିଡଲ୍ ଲେଭେଲର ପ୍ରଫେସନାଲ ଦରକାର, ଯିଏକି ସ୍ପେଶାଲିଷ୍ଟ ନୁହେଁ, ଗାଇନାକୋଲୋଜିଷ୍ଟ ନୁହେଁ, ଆଉ ଗୋଟେ ନର୍ସ କି ଧାଇ ବି ନୁହେଁ, ବଟ୍ ଲିଟିଲ୍ ମୋର୍ କ୍ୱାଲିଫାଇଡ୍, ଯେମିତି ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଅଛି ସେଟା ମିଡ୍ ୱାଇଫ୍। ଆପାର୍ଟ ଫ୍ରମ୍ that ବହୁତ ଚେଞ୍ଜ ବି ହେଇଗଲାଣି ପେସେଣ୍ଟମାନଙ୍କ ପ୍ରୋଫାଇଲ୍। ଓବେସିଟି ଲେଭେଲ୍ କେତେ ରାଇଜ୍ କରିଗଲାଣି, ଏତେ ମୋଟାପା ହେଇଯାଉଛି, ତ that ଇଟସେଲ୍ଫ ଗୋଟେ ବଡ଼ ଡେଟରେଣ୍ଟ ହେଇଯାଉଛି ନର୍ମାଲ ଡେଲିଭରି ପାଇଁ। ଏଜ୍ ଫ୍ୟାକ୍ଟର ଦେଖନ୍ତୁ, ଆଜିକାଲି ବହୁତ ଡେଲିଭରିଜ୍ ଗୁଡ଼ାକ ଲେଟ୍ ଥର୍ଟିଜ୍ରେ, ଅର୍ଲି ଥର୍ଟିଜ୍ରେ, ଲେଟ୍ ଟ୍ୱେଣ୍ଟିଜ୍ରେ, ସେଇଟା ବି ଗୋଟେ ମେଜର ଇସ୍ୟୁ ହେଇଯାଉଛି। ଆଉ ତା ଛଡ଼ା ଝିଅମାନେ ମଧ୍ୟ, ବହୁତ ପେସେଣ୍ଟ ମାନେ ମଧ୍ୟ ଚାହୁଁଛନ୍ତି କି ଆମେ ପେନ୍ ନେବୁନି। ସୋ ଏଇଟା ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ କାରଣ।
ଆପଣ ଯେଉଁ ପେନ୍ ଫ୍ୟାକ୍ଟର କହିଲେ, ତ ପେନ୍ ଭୟଙ୍କର ଭାବେ ହୁଏ, ଗୋଟେ ବହୁତ ବଡ଼ ଯନ୍ତ୍ରଣା, ତ ୟାକୁ ସହିବା ପାଇଁ ଅନେକ ନାରାଜ ହୁଅନ୍ତି, ସେଥିପାଇଁ ମଧ୍ୟ ସିଜରିଆନ ପାଇଁ ଯାଆନ୍ତି।
I think ସେମାନେ ମେଣ୍ଟାଲି ରେଡ଼ି ନାହାନ୍ତି। ଦେଖନ୍ତୁ, ମୋର ସବୁ delivery normal delivery. You have to be prepared in the mind, ଆଉ ତୁମ ମାଇଣ୍ଡକୁ ସେଇ ଅନୁସାରେ ତୁମକୁ ଟ୍ୟୁନ୍ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ଜିନିଷ ଏମିତି ହୁଏ, ଏମିତି ପେନ୍ ଆସେ, ଏତିକି ସମୟ ଆସେ, ଏମିତି ଏମିତି ପ୍ରୋସେସଟା, ଏମିତି ଏମିତି ରାସ୍ତାଟା ଓପନ୍ ହୁଏ, ଏମିତି ଏମିତି ଛୁଆ ବାହାରେ। ସେଇ କଣ୍ଡିସନିଂ ଝିଅମାନେ ଆଜିକାଲି କରୁନାହାନ୍ତି, ସେମାନେ ନିଜକୁ ଏଜୁକେଟ୍ ବି କରୁନାହାନ୍ତି, ଆଣ୍ଡ ଦେୟାରଫୋର୍ ତାଙ୍କର ଗୋଟେ ବହୁତ ଭୁଲ ଆଇଡ଼ିଆ ବି ରହିଯାଉଛି ପେନ୍ ବିଷୟରେ। ପେନ୍ଟା ତ is in the mind. ଆପଣ ଯଦି ଚାହିଁବେ ମାଇଣ୍ଡକୁ ବି ବ୍ଲକ୍ କରିପାରିବେ। ପେନ୍ଟା ତ ଡେଫିନେଟଲି ବହୁତ it's very strong.
କିନ୍ତୁ ଯଦି ପେନ୍ର ପାରାମିଟର ଦେଖିବେ ଆପଣ, ଡେଲିଭରି ପେନ୍ଟାକୁ କୋଉଠି ରଖିବେ?
It is a extremely painful, କିନ୍ତୁ ନେଚର ଏମିତି କରିଛି, ଯେଉଁ ଗୋଟେ ପେନ୍ ଆସେ ତାକୁ ଗୋଟେ କଣ୍ଟ୍ରାକ୍ସନ୍ କହନ୍ତି। ସେଇ କଣ୍ଟ୍ରାକ୍ସନ୍ ଟାଇମ୍ରେ ବ୍ରେନ୍ରେ ଓପିଓଏଡ୍ସ ରିଲିଜ୍ ହୁଏ। Opioids are pain killers. ଆପଣ ଭାବନ୍ତୁ, ଯେଉଁ ଲୋକ ଯେଉଁ ଡ୍ରଗ୍ସ ହେରିକା ନିଅନ୍ତି, ଯେଉଁ ଫିଲିଂଟା ବ୍ରେନ୍ରେ ଆସେ, ସେଇ ଟାଇପ୍ର ଜିନିଷ, they called opioids. So ସେଇଟା ଯେତେବେଳେ ବ୍ରେନ୍ରେ ରିଲିଜ୍ ହୁଏ, ଦୁଇଟା କଣ୍ଟ୍ରାକ୍ସନ୍ ଭିତରେ, ମାନେ ଗୋଟେ ପେନ୍ ଆସିଲା, ତାପରେ ଆଉ ଗୋଟେ ପେନ୍ ଆସିଲା, ଏକଦମ ବ୍ରେନ୍ରେ ଏତେ ରିଲିଜ୍ ହୁଏ ଯେ ପେସେଣ୍ଟ ଏକଦମ ରିଲାକ୍ସ କରିକିନା ଶୋଇପଡ଼େ।
ବଡି ଇଟସେଲ୍ଫ ତାର ପେନ୍ କିଲର ରିଲିଜ କରେ ବ୍ରେନ୍ରୁ?
Yes. ସ୍ତ୍ରୀ ଲୋକମାନଙ୍କୁ ସେଇ ନଲେଜଟା ଦରକାର। They need to tap into that fact କି ହଁ, ଆମେ ଏଇ ଉପାୟରେ ପେନ୍ଟାକୁ ଭଲରେ ନେଇପାରିବା, ଯୋଉଟାକି ଆଗରୁ ଏତେ କଣ୍ଡିସନ ଥିଲା, ଆଜିକାଲି ଆଉ ସେଇ ଜିନିଷଟା ହଉନି।
ମ୍ୟାଡ଼ାମ, ଆପଣଙ୍କ ଯେଉଁ 30 ବର୍ଷର କ୍ୟାରିୟର, ତା ଭିତରେ ଯଦି ତାକୁ ଦୁଇଟା ଭାଗରେ ବିଭକ୍ତ କରିବା, ଫାର୍ଷ୍ଟ 15 ବର୍ଷ ଆଉ ସେକେଣ୍ଡ 15 ବର୍ଷ, ତ ଫାର୍ଷ୍ଟ 15 ବର୍ଷରେ ଯେଉଁମାନେ ଆସୁଥିଲେ ସେମାନେ ଅଧିକ ନର୍ମାଲ ଡେଲିଭରି ପାଇଁ କହୁଥିଲେ ବା ଆପଣମାନେ ଚେଷ୍ଟା କରୁଥିଲେ। ସେକେଣ୍ଡ 15 ବର୍ଷ ବେଳକୁ ଯଦି ଏ ସଂଖ୍ୟା ଟିକେ ଓଲଟପାଲଟ ହେଇଥିବ କି?
ନିଶ୍ଚିତ।
ଷ୍ଟାଟିଷ୍ଟିକ୍ସ କ'ଣ କହୁଛି?
ଏକଦମ ନିଶ୍ଚୟ। ଇନିସିଆଲି 10-15 2000ରେ, ଅର୍ଲି 2000ରେ ସୋସାଇଟି ଟିକେ ଡିଫରେଣ୍ଟ ଥିଲା। ଡେଫିନେଟଲି ସେମାନେ ବହୁତ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। ତାଙ୍କୁ ତାଙ୍କ ମା ମାନେ, ତାଙ୍କ ଶାଶୁମାନେ ବତେଇଛନ୍ତି ଏଇଟା ହିଁ ନର୍ମାଲ। ପ୍ଲସ୍ ଡିଫରେଣ୍ଟ ଥିଲା, ସିଜେରିଆନ୍ ସେକ୍ସନ୍ ଏତେ କମନ୍ ନଥିଲା। ଆଜିକା ଦିନରେ ବହୁତ ଚେଞ୍ଜ ହେଇଯାଇଛି, ମେଡ଼ିସିନ କାଫି ସେଫ୍ ହେଇଯାଇଛି, anesthesia, availability of blood, antibiotics, ଏଇସବୁ ଜିନିଷ ବହୁତ ସେଫ୍ କରିଦେଇଛି ସିଜେରିଆନ୍ ସେକ୍ସନକୁ।